ନମସ୍କାର। 37 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ଜେମା ଚାଖି। ଆମର ଯୋଉ ଡାଇରିଆ, ହଇଜା ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ବ୍ୟାପି ଯାଇଛି। ଆପଣମାନେ ଜାଣିଛନ୍ତି, ସୁକିନ୍ଦା ଅଞ୍ଚଳର ଖଣି ଅଞ୍ଚଳରେ ଯୋଉଟାକି ମାଇନିଂରେ ଆଦିବାସୀମାନେ ଅଛନ୍ତି। ଆଦିବାସୀମାନେ ଏତେ ସଚେତନ ନୁହନ୍ତି। ଯେହେତୁ ପ୍ରତ୍ୟେକ ଦିନ ହଜାର ହଜାର ଗାଡ଼ି, ହଜାର ହଜାର ପରିବହନ ଖଣି ଅଞ୍ଚଳରୁ ହେଉଛି। ପ୍ରତ୍ୟେକ ଦିନ ଯୋଉ ଡ୍ରାଇଭର, ହେଲ୍ପର ଯୋଉ ଏଠି ରହୁଛନ୍ତି, ସେମାନେ ବାହାରକୁ ଯାଉଛନ୍ତି ସ୍ୱଚ୍ଛ କରିବା ପାଇଁ। ଜିଲ୍ଲା ପ୍ରଶାସନକୁ ଦୃଷ୍ଟି ଆକର୍ଷଣ କରୁନାହାନ୍ତି। ପଞ୍ଚାୟତରେ ସେମାନେ ଡାଇରିଆ ସଚେତନ କରୁଛନ୍ତି, କିନ୍ତୁ ଦୃଷ୍ଟି ଆକର୍ଷଣ କରୁନାହାନ୍ତି। ଏଇ ଯୋଉ ବାହାରୁ ଆସୁଛନ୍ତି ଡ୍ରାଇଭର, ହେଲ୍ପର, ସେମାନଙ୍କ ଦ୍ୱାରା କେତେ ଯେ ଏଇଠିକା ଲୋକମାନେ ଆଫେକ୍ଟେଡ ହେଉଛନ୍ତି, ସେଇଟାକୁ ଧ୍ୟାନ ରଖୁନାହାନ୍ତି। ଯେହେତୁ ଆମ ଖଣି ଅଞ୍ଚଳରେ ବି ପ୍ରତ୍ୟେକ ଦିନ ଶହ ଶହ ଲୋକ ଆକ୍ରାନ୍ତ ହେଉଛନ୍ତି ଗ୍ରାମାଞ୍ଚଳରୁ। ସେଥିପାଇଁ ଆପଣମାନେ ଜାଣିଥିବେ, 2 ଦିନ ତଳେ କାଙ୍କଡ଼ପାଳ ପଞ୍ଚାୟତ ଗରାମିଆ ଗାଁରୁ ଜଣେ ଲେଟ ବଦରା ମୃତ୍ୟୁବରଣ କରିଛନ୍ତି। ସେଥିପାଇଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ ରହୁଛି ଯେ ଆମ ଡାଇରିଆ ରୋକିବା ପାଇଁ ଟ୍ରାନ୍ସପୋର୍ଟିଂ, ମୁଖ୍ୟ କାରଣ ଟ୍ରାନ୍ସପୋର୍ଟିଂକୁ ବନ୍ଦ କରାଯାଉ, ନହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ନମସ୍କାର, ମୁଁ ରାଁସୋଳ ପଞ୍ଚାୟତ ସରପଞ୍ଚ କନକଲତା ସର୍ଦ୍ଦାର, ସୁକିନ୍ଦା ବ୍ଲକ, ଯାଜପୁର ଡିଷ୍ଟ୍ରିକ୍ଟ। ଆପଣମାନେ ଜାଣିଛନ୍ତି ନିଶ୍ଚିତ ଭାବରେ, ଆମ ଯାଜପୁର ଡିଷ୍ଟ୍ରିକ୍ଟରେ ହେଉଛି ପ୍ରଥମ ବହୁତ ମାତ୍ରାରେ ଡାଇରିଆର ବ୍ୟାପିଛି, ଯାହା ଫଳରେ ଲୋକମାନେ ମଧ୍ୟ ବହୁତ ଭୟଭୀତ ହେଉଛନ୍ତି। ଯାଜପୁର ଡିଷ୍ଟ୍ରିକ୍ଟ ପାଖ ଯେହେତୁ ଆମ ପଞ୍ଚାୟତଟା ଗୋଟେ ମାଇନ୍ସ ଏରିଆ, ଆମ ପଞ୍ଚାୟତରେ ଲୋକମାନେ ମଧ୍ୟ ବହୁତ ମାତ୍ରାରେ ଆତଙ୍କିତ ହେଉଛନ୍ତି, ଏଇଥିପାଇଁ ଯେ ଆମ ପଞ୍ଚାୟତରେ ବହୁତ ଲୋକଙ୍କୁ ମଧ୍ୟ ଡାଇରିଆ ଆକ୍ରାନ୍ତ ହୋଇଛି। ହୁଏତ ବିଭିନ୍ନ ବର୍ତ୍ତମାନ ବି ସୁଦ୍ଧା ଜଣେ ଝିଅ, 14-15 ବର୍ଷର ଝିଅ ସିରିୟସ୍ ଅବସ୍ଥାରେ ଅଛି। ତ ତାର ନିଶ୍ଚିତ ଭାବରେ ଚିକିତ୍ସା ଚାଲିଛି। ଭବିଷ୍ୟତକୁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ସେ ନିଶ୍ଚିତ ଭାବରେ ଭଲ ହେଇକି ଫେରୁ। ଆହୁରି ମଧ୍ୟ କିଛି ଡାଇରିଆ ଆକ୍ରାନ୍ତ ଥିବା ବ୍ୟକ୍ତିମାନେ ନିଶ୍ଚିତ ଭାବରେ ସେ ଭଲ ହେଇକି ଫେରିଛନ୍ତି। ସେଇ ଡାଇରିଆ ଆକ୍ରାନ୍ତକୁ ଆମେ ରୋକିବା ପାଇଁ ସବୁ ଗାଁ ଗାଁ, ସାହି ସାହି ମାନଙ୍କରେ ସବୁ ଡାଇରିଆ ସଚେତନତା କରଉଛୁ। କିନ୍ତୁ ଲୋକମାନଙ୍କୁ ଆମେ ସଚେତନତା ସିନା କରଉଛୁ, କିନ୍ତୁ ଆମକୁ ଦେଖିବାକୁ ଗଲେ ଆମ ପଞ୍ଚାୟତରେ ମାଇନ୍ସର ଟ୍ରକ୍ ସବୁ ପାର୍କିଂ ହେଉଛି, ହଜାର ହଜାର ଟ୍ରକ୍ ପାର୍କିଂ ହେଉଛି। ସେଇ ଟ୍ରକ୍ ସବୁ ପାର୍କିଂ ହେଉଛି, ପାର୍କିଂ ଜାଗାରେ ଗୋଟେ ଶୌଚାଳୟ ନାହିଁ କି ଡ୍ରାଇଭର ମାନେ ହଜାର ହଜାର ରହୁଛନ୍ତି, ସେଇମାନେ ଶୌଚ କରିବା ପାଇଁ ମଧ୍ୟ ତାଙ୍କ ପାଇଁ ସେମିତି କିଛି ବ୍ୟବସ୍ଥା ଶୌଚାଳୟ କରାଯାଇ ନାହିଁ, ଯାହା ଫଳରେ ନିକଟସ୍ଥ ବସ୍ତିରେ ଥିବା ଲୋକମାନେ ବସ୍ତି ନିକଟରେ ସେମାନେ ଶୌଚ କରୁଛନ୍ତି। ବସ୍ତି ନିକଟରେ ଯାଉଥିବା ନାଳ, ସେ ନାଳରେ ଶୌଚ ଗାଧୁଆ ସବୁ କରୁଛନ୍ତି। ତ ଡ୍ରାଇଭର ମାନେ ଶୌଚ କରୁଛନ୍ତି, ତା ସହିତ ଜନସାଧାରଣ ମାନେ ମଧ୍ୟ ସେଇ ପାଖାପାଖି ଲୋକ ନିଶ୍ଚିତ ଭାବରେ ଆକ୍ରାନ୍ତ ହଉଛନ୍ତି। ଆମେ ଆଜି ଏତିକି ଜିଲ୍ଲା ପ୍ରଶାସନକୁ କହୁଛୁ ଯେ ଆମେ ଲିଖିତ ଆକାରରେ ଜିଲ୍ଲା ପ୍ରଶାସନକୁ ସୋମବାର ଦିନ 10ଟା ବେଳକୁ ଦଉଛୁ, ଡାଇରିଆ ସଚେତନତା ପାଇଁ, ଡାଇରିଆ ରୋକିବା ପାଇଁ ଏଇ ଯୋଉ ମାଇନ୍ସରେ ଚାଲିଛି ଯେତିକି ଟ୍ରକ୍, ସବୁ ଟ୍ରକ୍ ମାନଙ୍କୁ ବନ୍ଦ କରିବା ପାଇଁ। ଯଦି ସେମାନେ କିଛି ପଦକ୍ଷେପ ନ ନିଅନ୍ତି, ଆମେ ଯୋଉ ସୋମବାର ଦିନ ଦେବୁ 10 ଘଟିକାରୁ ମଙ୍ଗଳବାର ଦିନ ପ୍ରାୟ 24 ଘଣ୍ଟା ଭିତରେ ଯଦି ସେମାନେ କିଛି ପଦକ୍ଷେପ ନ ନେବେ, ଆମେ ସମସ୍ତ ପ୍ରତିନିଧି ତଥା ଜନସାଧାରଣ ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲେଇବୁ।
ନମସ୍କାର, କାଳିଆପାଣି ଗ୍ରାମ ପଞ୍ଚାୟତର ସରପଞ୍ଚ। ଯେହେତୁ ଏବେ ଆମ ଯାଜପୁର ଜୋନ୍ ଡାଇରିଆ ଜୋନ୍ ଭାବରେ ଘୋଷଣା ହେଇସାରିଲାନି, ସୁକିନ୍ଦା ଜୋନ୍ରେ ବି ଡାଇରିଆ ଦିନକୁ ଦିନ ତାର କାୟା ବିସ୍ତାର କରିଚାଲିଛି। ଯେହେତୁ କାଳିଆପାଣି ପଞ୍ଚାୟତ 9 ଗୋଟି ମାଇନ୍ସ କାଳିଆପାଣି ପଞ୍ଚାୟତ ଭିତରେ ଯାଉଛି। ରାତି ପାଇଲେ ହଜାର ହଜାର ଗାଡ଼ି, ଡ୍ରାଇଭର ଭାଇମାନେ ଆସୁଛନ୍ତି ଏଠିକି ଗାଡ଼ି ଲୋଡ଼ିଂ କରିବା ପାଇଁ। କିନ୍ତୁ ଦୁଃଖର ବିଷୟ, ଆମେ ଡାଇରିଆ ପାଇଁ ଗାଁ ଗାଁରେ ବୁଲିକି ସଚେତନ କରୁଛନ୍ତି, ଲୋକଙ୍କୁ ଜଣାଉଛନ୍ତି କି ଡାଇରିଆଠୁ କେମିତି ନିଜକୁ ଦୂରେଇ ରଖିବା, କେମିତି ସଫାସୁତୁରା ରହିବା। କିନ୍ତୁ ଯୋଉ ଡ୍ରାଇଭର ଭାଇମାନେ ଏଠିକି ଆସୁଛନ୍ତି, ତାଙ୍କ ପାଇଁ ପାର୍କିଂ ନାହିଁ। ସବୁ ମାଇନ୍ସରେ ପାର୍କିଂ ନାହିଁ। ଯଦି ବି ଯୋଉଠି ବି ପାର୍କିଂ ଅଛି, ସେଠି ଟଏଲେଟ୍ ବି ନାହିଁ। ସେମାନେ ବାଧ୍ୟ ହେଇ ଡ୍ରାଇଭର ଭାଇମାନେ ଯାଉଛନ୍ତି, ପାଖରେ ଥିବା ବସ୍ତିକୁ ଲାଟ୍ରିନ୍ ଯାଉଛନ୍ତି। ତେଣୁକରି ଲାଟ୍ରିନ୍ ଯାଉଛନ୍ତି। ତେଣୁ ଆଉ ଆମର ଡମଶାଳ ନାଳ ଯୋଉ ଅଛି, ସେଠି ଶୌଚ ହେବାକୁ ଯାଉଛନ୍ତି, ଯାହା ଫଳରେ କି ଗାଁର ବସ୍ତି ଯୋଉ ଅଛନ୍ତି, ମା ମାନେ ଅଛନ୍ତି କି ଲୋକମାନେ ଯୋଉ ଅଛନ୍ତି, ଆସୁଛନ୍ତି, ସେ ନାଳକୁ ଗାଧୋଇବା ପାଇଁ ଆସୁଛନ୍ତି। ତେଣୁକରି ଏହାର ଜିଲ୍ଲା ପ୍ରଶାସନ ଆଉ ଯୋଉମାନେ ରହିଲେ, ଯୋଉ ଯାହାକୁ ଏଠି ଯିଏ ବୁଝିବା କଥା, ଆକ୍ଚୁଆଲି ଜିନିଷଟା ମେନ୍ ପଏଣ୍ଟଟାକୁ ଟିକେ ଧରୁନାହାନ୍ତି। ଆମେ ଘରେ ଘରେ ବୁଲିକି ଆକୁ ସଚେତନ କଲେ କଣ ହବ? ବାହାରୁ ରୋଗ ଏଠିକି ଆସୁଛି।
ନମସ୍କାର। ଆଜିର ସାମ୍ବାଦିକ ସମ୍ମିଳନୀଟି ପ୍ରଥମତଃ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଉପସ୍ଥିତ ଅଛନ୍ତି ସାତ ଗୋଟି ପଞ୍ଚାୟତର ଜନପ୍ରତିନିଧି, ଜିଲ୍ଲା ପରିଷଦ ଅଛନ୍ତି, ସରପଞ୍ଚ ସମିତି ଏବଂ ପଞ୍ଚାୟତରୁ ଆସିଥିବା ବୁଦ୍ଧିଜୀବୀ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ଆଜି ସାମ୍ବାଦିକ ସମ୍ମିଳନୀ ଡାକିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯାଜପୁର ଜିଲ୍ଲାରେ ଯେଉଁଭଳି ଭାବରେ ଡାଇରିଆ ଓ ହଇଜାରେ ଲୋକମାନେ ହଜାର ହଜାର ସଂଖ୍ୟାରେ ଆକ୍ରାନ୍ତ ହେଉଛନ୍ତି, କିନ୍ତୁ ଖଣି ଅଞ୍ଚଳ ପ୍ରତି ପ୍ରଶାସନିକ ସ୍ତରରେ ଧ୍ୟାନ ଦିଆଯାଉନି, ଯାହାକି ଖଣି ଅଞ୍ଚଳରେ ଡାଇରିଆ ଓ ହଇଜା ଧୀରେ ଧୀରେ ଆକ୍ରାନ୍ତ କରିବାରେ ଲାଗିଲାଣି ଏବଂ ଲୋକ ମଧ୍ୟ ପ୍ରାଣ ହରାଇଲେଣି। ଏହାର ମୁଖ୍ୟ ବିଷୟ ହେଉଛି, ଖଣି ଅଞ୍ଚଳରେ ଚାଲୁଥିବା ନଅ ଗୋଟି କମ୍ପାନୀର ହଜାର ହଜାର ସଂଖ୍ୟାର ଟ୍ରକ୍ ଲୋଡିଂ ପାଇଁ ଆସୁଥିବା ଗାଡ଼ି ଗୁଡ଼ିକ ଏଇ ପାଖ ଜନବସତି ଅଞ୍ଚଳରେ ଛିଡ଼ା ହେଉଛି, ରାସ୍ତା କଡ଼ରେ ଛିଡ଼ା ହେଉଛି, ଯାହାର ହଜାର ହଜାର ସଂଖ୍ୟାର ଡ୍ରାଇଭର ପାଖ ବସ୍ତିରେ ଥିବା ନାଳକୁ ଶୌଚ ହେବା ପାଇଁ ଯିବା ସହିତ ମଳତ୍ୟାଗ କରୁଛନ୍ତି, ଯାହାର ପ୍ରଭାବ ଜନସାଧାରଣଙ୍କ ଉପରେ ପଡୁଛି, ବସ୍ତି ବାସିନ୍ଦା ଉପରେ ପଡୁଛି, ଏ ଖଣି ଅଞ୍ଚଳ ଲୋକଙ୍କ ଉପରେ ପଡୁଛି। ପାଣି ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଦୂଷିତ ହେବା ସହିତ ଏ ଖଣି ଅଞ୍ଚଳକୁ ପ୍ରଦୂଷଣ କରୁଛି। ଆଗରୁ ଥିଲା, ଆପଣମାନେ ଜାଣିଥିବେ, ପ୍ରତ୍ୟେକ ମାଇନ୍ସରେ, ଖଣି ଗୁଡ଼ିକରେ ନିଜର ପାର୍କିଂ ୟାର୍ଡ କରିବା ସହିତ ନିଜ ପାର୍କିଂ ୟାର୍ଡରେ ସେମାନେ ଟଏଲେଟ ତିଆରି କରିବା ଆବଶ୍ୟକ ରହିଛି, କ୍ୟାଣ୍ଟିନ ତିଆରି କରିବା ଆବଶ୍ୟକ ରହିଛି ଡ୍ରାଇଭର ହେଲ୍ପର ମାନଙ୍କ ପାଇଁ। କିନ୍ତୁ କୌଣସି କ୍ଷେତ୍ରରେ ଏହା କୌଣସି ଖଣିରେ କରାଯାଇ ନାହିଁ, ଯାହାଦ୍ୱାରା କି ଖଣି ଅଞ୍ଚଳରେ ହଜାର ହଜାର ଟ୍ରାନ୍ସପୋର୍ଟିଂ ଟ୍ରକ୍ ଛିଡ଼ା ହେଇ ସବୁ ଡ୍ରାଇଭର ହେଲ୍ପର ଭାଇମାନେ ପାଖ ବସ୍ତି, ପାଖ ଡମଶାଳ ନାଳକୁ ଯାଇ ଶୌଚ ହେଉଛନ୍ତି ଏବଂ ମଳତ୍ୟାଗ କରୁଛନ୍ତି, ଯାହାଦ୍ୱାରା କି ଡାଇରିଆ ବ୍ୟାପିବାର ଇଏ ଗୋଟେ ମୁଖ୍ୟ ବିଷୟ ହେଇଗଲାଣି। ତେଣୁ ନିଶ୍ଚିତ ଭାବରେ ପ୍ରଶାସନକୁ ଆମେ ଜିଲ୍ଲାପାଳ ମହାଦୟଙ୍କୁ ଗୋଟେ ଲିଖିତ ଆମେ ଆସନ୍ତା ସୋମବାର ଦିନ 10 ଘଟିକା ସମୟରେ ଦଉଛୁ। 24 ଘଣ୍ଟା ସମୟ ନେଉଛୁ ଜିଲ୍ଲା ପ୍ରଶାସନକୁ ଏବଂ ଯଦି 24 ଘଣ୍ଟା ଭିତରେ ସେ ସମ୍ପୂର୍ଣ୍ଣ ଭାବରେ ଖଣି ଅଞ୍ଚଳରୁ ଡାଇରିଆ ହଇଜାକୁ ଆଖି ଆଗରେ ରଖି ଆମର ଟ୍ରାନ୍ସପୋର୍ଟିଂ, ଲୋଡିଂ ଏବଂ ପରିବହନ ବନ୍ଦ ନ କରାଯାଏ, ବାଧ୍ୟ ହୋଇ ଏଠିକାର ଜନସାଧାରଣ, ଲୋକ ପ୍ରତିନିଧି ସମସ୍ତେ ରାଜରାସ୍ତାକୁ ଓହ୍ଲାଇବେ ଏବଂ ସମ୍ପୂର୍ଣ୍ଣ ଖଣିକି ବନ୍ଦ କରିବେ, ଖଣି ପରିବହନକୁ ବନ୍ଦ କରିବେ, ଟ୍ରାନ୍ସପୋର୍ଟିଂ ବନ୍ଦ କରିବେ। ଆଗାମୀ ଦିନରେ ଭୟାବହ ରୂପ ନେବ ଯଦି ଜିଲ୍ଲା ପ୍ରଶାସନ ଏହାକୁ ଦୃଷ୍ଟିରେ ନ ରଖନ୍ତି, କାରଣ ସାଧାରଣ ଲୋକ ଡାଇରିଆ ହଇଜା ପାଇଁ ବହୁତ ଭୟଭୀତ ଅବସ୍ଥାରେ ରହିଛନ୍ତି। ଆପଣମାନେ ଏଇ ପାଖ କୁ ଯିବେ, ଆପଣ ଦେଖିବେ ମଲାର ସାହି ବସ୍ତି ଗୋଟେ ଅଛି, ହଜାର ହଜାର ସଂଖ୍ୟାର ଟ୍ରକ୍ ଛିଡା ହେଇଛି ସେଠି। ଏତେ ସଂଖ୍ୟାର ଟ୍ରକ୍, ଡ୍ରାଇଭର ହେଲ୍ପର କୋଉଠିକି ଯିବେ ମଳତ୍ୟାଗ କରିବେ? ନିଶ୍ଚିତ ଭାବରେ ପାଖ ବସ୍ତି ଖୋଲା ଜାଗାକୁ ଯାଉଛନ୍ତି, ପାଖରେ ଥିବା ନାଳକୁ ଶୌଚ ହେବାକୁ ଯାଉଛନ୍ତି। ତେଣୁ ପାଣି ନିଶ୍ଚିତ ଭାବରେ ଏଠି ହଉଛି ଅପମିଶ୍ରିତ ହଉଛି, ଏଠି ବିଶୁଦ୍ଧ ହଉଛି, ଲୋକମାନେ ଡାଇରିଆ ହଇଜାରେ ଆକ୍ରାନ୍ତ ହଉଛନ୍ତି। ତେଣୁ ପ୍ରଶାସନକୁ ଅନୁରୋଧ କରିବୁ ଏବଂ ଖଣି କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିବୁ, ତୁରନ୍ତ ଆପଣମାନେ ହଇଜା ଡାଇରିଆକୁ ଆପଣମାନେ ରୋକିବା ପାଇଁ ପଦକ୍ଷେପ ନିଆଯାଉ, ପରିବହନକୁ ବନ୍ଦ କରାଯାଉ। ଯେପର୍ଯ୍ୟନ୍ତ ପ୍ରତ୍ୟେକ ଖଣିରେ ଷ୍ଟାକୟାର୍ଡ ତିଆରି ହଉ, ପାର୍କିଂ ୟାର୍ଡ ତିଆରି ହଉ, ଟଏଲେଟ ତିଆରି ହଉ ଏବଂ ସେଠାରେ କ୍ୟାଣ୍ଟିନର ସୁବିଧା କରାଯାଉ। ପ୍ରତ୍ୟେକ ଡ୍ରାଇଭର ହେଲ୍ପର ମାନେ ରହିବା, ଖାଇବା, ଗାଧୋଇବା ପାଇଁ ପ୍ରତ୍ୟେକ ଖଣି ତାଙ୍କର ନିଜ ନିଜର ଦାୟିତ୍ୱ ନିଅନ୍ତୁ। ପବ୍ଲିକ ଏମିତି ଜନସାଧାରଣଙ୍କୁ ଏମିତି ହଇରାଣ ନ କରାଯାଉ। ଆପଣମାନେ ପ୍ରତ୍ୟେକ ମାନେ ହଜାର ହଜାର କୋଟି ଟଙ୍କା ଏଠି ଲାଭବାନ ହଉଛନ୍ତି, କିନ୍ତୁ ସାଧାରଣ ଲୋକଙ୍କୁ ରୋଗ ମୁହଁକୁ ଠେଲି ଦଉଛନ୍ତି, ସାଧାରଣ ଲୋକଙ୍କୁ ମୃତ୍ୟୁ ମୁହଁକୁ ଠେଲି ଦଉଛନ୍ତି। ତେଣୁ ଏହାକୁ ନିବୃତ୍ତ ରୁହନ୍ତୁ। ଆପଣମାନଙ୍କ ଜରିଆରେ ଆମେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିବୁ, ଆପଣ ଏହାର ତୁରନ୍ତ ପଦକ୍ଷେପ ନିଅନ୍ତୁ, ନହେଲେ ଖଣି ଅଞ୍ଚଳବାସୀ, ସୌରିକ ଅଞ୍ଚଳବାସୀ ଆଗାମୀ ଦିନରେ ରାସ୍ତାକୁ ଓହ୍ଲାଇବେ, ସମ୍ପୂର୍ଣ୍ଣ ଖଣି ଅଞ୍ଚଳରୁ ପରିବହନକୁ ବନ୍ଦ କରିବେ। ଧନ୍ୟବାଦ।